ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନେ ସମସ୍ତଙ୍କୁ ପୂଜା ନିଶା ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ।
ଏତେ ବର୍ଷା ପାଗ, ବାହାରେ କପଡ଼ା ଧୋଇବାକୁ ଡର ଲାଗୁଛି। ତ ଚାଲ ଯିବା, ମୁଁ ଆଜି ଟିକେ ରୋଷେଇ ଜଲ୍ଦି ଜଲ୍ଦି ବନେଇବି। ତ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତାପରେ ସାଙ୍ଗମାନେ, ମୁଁ ବହୁତ ବ୍ୟସ୍ତ ରହିଗଲି। ଆକ୍ଚୁଆଲି ବର୍ଷା ପାଗରେ ମୁଁ ଟିକେ ଶୋଇ ପଡ଼ିଥିଲି ଆଉ ଖରାବେଳେ ଆଜି ଆଉ କିଛି ବି ଭିଡ଼ିଓ କରିପାରିନଥିଲି। ତ ଇଭିନିଂରେ ବହୁତ କାମ ଥିଲା, ଝିଅର ଛତୁଆ ବନେଇବାର ଥିଲା ଆଉ ଘରେ ମାନେ ଏବେ ଡିନର୍ ବି ବନେଇବି। ଡିନର୍ରେ ବୁଟ ଡାଲି, ଆଳୁ ତାକୁ ସିଝେଇକି ରଖିଥିଲି, ତାକୁ ବନେଇବି, ରୁଟି କରିବି, ତାପରେ ଝିଅର ଛତୁଆ ବି ବନେଇବି। ତ ବହୁତ କାମ ଥିଲା। ତ ଚାଲନ୍ତୁ ଦେଖିବା ଆଗକୁ। ପୁରା ବିଜି ଇଭିନିଂ ଆଜି। ତ ବହୁତ କାମ, ମାନେ ବହୁତ ହି କାମ ଥିଲା ଆଜି। ସକାଳୁ କିଛି କାମ ସାରିନଥିଲି, କ୍ଲିନିଂ ଫ୍ଲିନିଂ ବି କିଛି ବାକି ଥିଲା। ତ ସବୁ କାମ ମୋତେ ଆଜି ରାତିରେ ସରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଆଗକୁ। ତ ଏଇଠି ମୁଁ ଟିକେ ଚା ବନାଉଛି। ଆକ୍ଚୁଆଲି ଇଭିନିଂ ପାଇଁକା ହଜବେଣ୍ଡ ଆଉ ମୁଁ ଟିକେ ଚା ପିଇବୁ। ତାପରେ ସେମାନଙ୍କୁ ଭୋକ ଲାଗିଯାଇଥିଲା, ଟିକେ ମ୍ୟାଗି ମୁଁ ବନେଇ ଦେଉଛି ସେମାନଙ୍କ ପାଇଁ। ଆଉ ମୁଁ ଟିକେ ମୁଢ଼ି ମିକ୍ସଚର୍ ନେଇକି ଯାଇଥିଲି ଖାଇବାକୁ। ମୋତେ ଆକ୍ଚୁଆଲି ମ୍ୟାଗି ଖାଇବାକୁ ଭଲ ଲାଗିଲାନି। ଆକ୍ଚୁଆଲି ଏଇ ମ୍ୟାଗିଟା ମୋତେ ଭଲ ଲାଗୁନଥିଲା, ତ ସେଥିପାଇଁ ମୁଁ ତାଙ୍କ ଦୁଇ ଜଣ ପାଇଁ ଖାଲି ବନେଇଦେଲି ଆଉ ସେମାନେ ତାଙ୍କ ମ୍ୟାଗି ଖାଇଦେଲେ ଆଉ ମୁଁ ମୁଢ଼ି ମିକ୍ସଚର୍ ଖାଇଦେଲି, ଆଜିର ଇଭିନିଂ ସ୍ନାକ୍ସ। ତାପରେ ଯିବି ରୁଟି ଅଟା ଫଟା ଟିକେ ଦଳିକି ରଖିଦେବି, ମାନେ ରୁଟି ପାଇଁକା। ତ ଅଲରେଡ଼ି ଲେଟ୍ ହେଇଯାଇଥିଲା ଟିକେ, ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ସବୁ କାମ କରିଦେଉଥିଲି ଏବେ। ତାପରେ ଆମେ ଟିକେ ଚା ଫା ପିଇ ସାରିଥିଲୁ। ତାପରେ ମୁଁ ଆସିଲି ଭାରି ଛତୁଆ ବନେଇବାକୁ। ତ ଝିଅର ଛତୁଆ ବନେଇବାକୁ ସବୁ ଚୁଡ଼ା ଆଉ ଯାହା ବି ଡ୍ରାଏ ଫ୍ରୁଟ୍ସ ମୋ ପାଖରେ ଥିଲା, ତାକୁ ଏବେ ଟିକେ ମୁଁ ପ୍ରଥମେ ଆଡ଼୍ କରିକି ସବୁ ଟିକେ ଭାଜିଦେବି। ତାପରେ ଆମେ ଫ୍ରାଏଡ଼୍ ଗ୍ରାମ୍ସ, ଯେଉଁଟା ଆମର ବୁଟ ଡାଲି ଯେଉଁଟା ଆମର ମିଳେ ଏଠି, ଚୋପା ଛଡ଼ା ବୁଟ ଡାଲିଟା ମିଳେ, ତ ସେଇଟା ମାନେ ସୋଲା ବୁଟ ଯେଉଁଟା, ସେଇଟା ଏଠି ମିଳିଯାଏ। ତ ସେଇଟା ମୁଁ ଆଣିଥିଲି ଭାରି, ତାକୁ ବି ଏବେ ମୁଁ ଆଡ଼୍ କରିକି ତାକୁ ଭାଜିବି। ତାକୁ ଥଣ୍ଡା ହେଇସାରିଲା ପରେ ସବୁତିକ ଗ୍ରାଇଣ୍ଡ କରିବି। ତ ଚାଲନ୍ତୁ ଦେଖିବା କେମିତି ମୁଁ ବନଉଛି ଝିଅର ଛତୁଆ। ତାପରେ ଏଠି ମୁଁ ଟିକେ ନାଲି ଚୁଡ଼ା, ତା ସହିତ ପିସ୍ତା, ଆଲମଣ୍ଡ ଆଉ ଯାହା ବି ଡ୍ରାଏ ଫ୍ରୁଟ୍ସ ମୋ ପାଖରେ ଅଛି, କାଜୁ ସବୁ ପକେଇକି ମୁଁ ତାକୁ ଟିକେ ଭାଜି ଦେଉଛି। ଆକ୍ଚୁଆଲି ଏମିତି ମିଶେଇକି ଭାଜିଲେ ସେ ଯେଉଁ ଆକ୍ଚୁଆଲି ଡ୍ରାଏ ଫ୍ରୁଟ୍ରେ ବହୁତ ମଏଶ୍ଚର୍ ଥାଏ, ତ ଗ୍ରାଇଣ୍ଡିଙ୍ଗ କଲାବେଳକୁ ମାନେ ଠିକ୍ସେ ପାଉଡ଼ର ହୁଏନି, ଟିକେ ତେଲ ତେଲ ଭଳିଆ ଲାଗିଯାଏ। କିନ୍ତୁ ଏମିତି ଭାଜିଲେ ପୁରା ବହୁତ ଭଲସେ ହେଇଯିବ ସେ ଗ୍ରାଇଣ୍ଡିଙ୍ଗ, ଆଉ କିଛି ବି ଅସୁବିଧା ହେବନି। ତ ଏମିତି ମୁଁ ସବୁ ଟିକେ ଭାଜି ଦେଇକି ତାକୁ ମୁଁ ଟିକେ ଥଣ୍ଡା ହେବାକୁ ରଖିଦେଲି। ଆଉ ତାପରେ ମୁଁ ସେ ଯେଉଁ ସୋଲା ବୁଟ ଆଣିଥିଲି, ତାକୁ ବି ଟିକେ, ଆକ୍ଚୁଆଲି ସେଇଟା ଫ୍ରାଏଡ଼୍ ବାଲା ଥାଏ, କିନ୍ତୁ ମୁଁ ଆଉ ଟିକେ ତାକୁ ଗରମ କରିଦେଉଛି, ଟିକେ ମୁଁ ଭାଜି ଦେଉଛି ତାକୁ। ତାକୁ ଆଉ ଟିକେ ଭାଜିକି ତାକୁ ବି ଥଣ୍ଡା କରିବାକୁ ଛାଡ଼ିଦେବି ଏବେ କିଛି ସମୟ ପର୍ଯ୍ୟନ୍ତ। ଏବେ ମୁଁ ସେ ବୁଟଟାକୁ ଭାଜି ହେଇସାରିଲା ପରେ ତାକୁ ବି ଚୁଡ଼ା ସହିତ ମିଶାଇଦେଲି। ଯାହା ବି ମୁଁ ଭାଜିବି, ସବୁ ଏକା ସାଙ୍ଗରେ ମିଶାଇକି ହିଁ ଗ୍ରାଇଣ୍ଡିଙ୍ଗ କରିବି। ଅଲଗା ଅଲଗା କରିକି ଗ୍ରାଇଣ୍ଡିଙ୍ଗ କଲେ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଠିକ୍ସେ ଗ୍ରାଇଣ୍ଡିଙ୍ଗ ହେବନି, ମାନେ ଠିକ୍ସେ ପାଉଡ଼ର ହେବନି, ବହୁତ ଅସୁବିଧା। ସେଥିପାଇଁକା ଏମିତି କରୁଛି। ତ ଏବେ ଟିକେ ମୋ ପାଖରେ ଥିଲା ଏଇଟା ବ୍ରୋକେନ୍ ହ୍ୱିଟ୍, ମାନେ ଦଲିଆ ଏଇଟା ଆକ୍ଚୁଆଲି। ତ ବହୁତ ସୁଜି ଭଳିଆ ଦେଖନ୍ତୁ। ଆଉ ଆକୁ ଭାଜିଦେବି। ଭାଜିକି ମାନେ ଗହମ ଆପଣ ଆଡ଼୍ କରିପାରିବେ, ନହେଲେ ଆପଣଙ୍କ ପାଖରେ ଯଦି କିଛି ବି ବ୍ରୋକେନ୍ ହ୍ୱିଟ୍ ଅଛି, ଆପଣ ତାକୁ ଆଡ଼୍ କରିଦେଇପାରିବେ। ତ ମୁଁ ଏଇଟା ତାକୁ ଟିକେ ଏବେ ଭାଜି ଦେଉଛି। ଆକ୍ଚୁଆଲି ଏଇଟା ସୁଜି ଭଳିଆ ଅଛି, ତ ଭାଜିବାକୁ ବହୁତ ସୁବିଧା ହେଉଛି ଆଉ ଜଲ୍ଦି ବି ହେଇଯାଉଛି। ତ ସେଇଟା ଭାଜିଦେବି। ତା ସହିତ ଟିକେ ଆମର ଚିନା ବାଦାମ ବି ମୁଁ ଆଡ଼୍ କରିଦେବି ଏବେ। ଆକ୍ଚୁଆଲି ମୋ ପାଖରେ ସବୁବେଳେ ମୁଁ ଛତୁଆ ପ୍ରସ୍ତୁତ କରେ ଘରେ, ତ ଯେତେବେଳେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥାଏ, ତ ମୁଁ ସବୁ ଆଡ଼୍ କରିଦିଏ। ଏମିତି ନାହିଁ କି ଏଇଟା ହିଁ ଦରକାର କେବଳ, ସେମିତି ନାହିଁ। ଯାହା ବି ମୋ ପାଖରେ ଡ୍ରାଏ ଫ୍ରୁଟ୍ସ ଥାଏ ଆଉ ଆଲମଣ୍ଡ, କାଜୁ, ଚିନାବାଦାମ ଯାହା ବି ଯେତେବେଳେ ଥାଏ, ସବୁ ମୁଁ ଆଡ଼୍ କରିଦିଏ। ତ ଛୁଆଙ୍କ ପାଇଁ ହେଲ୍ଦି ହେଇଥିବା ଦରକାର ଛତୁଆ ଆକ୍ଚୁଆଲି। ଏମିତି ନାହିଁ ଯେ ସବୁବେଳେ ସବୁ ଦରକାର। ତ ଏଠି ଦେଖନ୍ତୁ, ମୋ ସବୁ ଭାଜି ହେଇଯାଇଥିଲା ଆଉ ସବୁ ଥଣ୍ଡା ମୁଁ କରିଦେଇଥିଲି। ତାକୁ ମିଶାଇ ଦେଇଥିଲି ସବୁ ବ୍ରୋକେନ୍ ହ୍ୱିଟ୍ ଆଉ ବାଦାମ, ଡ୍ରାଏ ଫ୍ରୁଟ୍ସ, ଚୁଡ଼ା ଆଉ ସୋଲା ବୁଟ ଯେଉଁଟା ଆମର, ତାକୁ ବି ମିଶାଇକି ଥଣ୍ଡା କରିଦେଇଥିଲି। ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି।
ଗ୍ରାଇଣ୍ଡିଙ୍ଗ କରିକି ତାକୁ ଟିକେ ଚଲେଇଦେବି। ଚଲେଇ ସାରିଲା ପରେ ସେଥିରେ ଲାଷ୍ଟକୁ ମୁଁ ଟିକେ ଅଳେଇଚ, ଯେଉଁଟା ଆମର ଗୁଜୁରାତି, ଯେଉଁଟା ଗ୍ରୀନ୍ ଗୁଜୁରାତି, ତ ସେଇଟା ଏବେ ଟିକେ ଆଡ଼୍ କରିବି। ଆକ୍ଚୁଆଲି ଗ୍ରୀନ୍ ଗୁଜୁରାତିଟା ମୁଁ ଟିକେ ମାନେ ତାକୁ ଚୋପା ଛଡ଼େଇକି ଆଡ଼୍ କରେ, କାରଣ ସେ ଚୋପା ସହିତ ଆପଣ ଯଦି ଗ୍ରାଇଣ୍ଡିଙ୍ଗ କରିଦେବେ, ସେ ଗ୍ରାଇଣ୍ଡିଙ୍ଗ ହେଇଯିବ, କିନ୍ତୁ ଛୁଆମାନଙ୍କର ତଣ୍ଟିରେ ଟିକେ ଲାଖେ। ସବୁ ଛୁଆଙ୍କର ଲାଖେ କି ନାହିଁ ମୁଁ ଜାଣିନି, ବଟ୍ ଝିଅ ଯେତେବେଳେ ବି ଖାଏ ତାକୁ ଟିକେ ମାନେ ସେ ଭଲ ଲାଗେନି। ସେ ଯେଉଁ ଯଦି ମୁଁ ସେମିତି କରିଦେଇଥିବି ଛତୁଆଟା ମାନେ ଚୋପା ସହିତ, ତାକୁ ଟିକେ ମାନେ ଭଲ ଲାଗେନି ଖାଇବାକୁ। ତ ସେଥିପାଇଁକା ମୁଁ ଟିକେ ସେଇ ଗୁଜୁରାତିର ଚୋପାକୁ ଛଡ଼େଇ ଦେଇକି ଖାଲି ଗୁଜୁରାତି ମଞ୍ଜି ୟା ସହିତ ବି ସବୁ ଗ୍ରାଇଣ୍ଡିଙ୍ଗ କରିଦେବି ମିଶେଇକି ଆଉ ଥରେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ଟାଇପ୍ ପାଖାପାଖି ନେଇଛି ଗୁଜୁରାତି, ତାକୁ ଏବେ ବାହାର କରିଦେଲି। ତା'ର ଖାଲି ମଞ୍ଜିକି ଏବେ ମୁଁ ଯେତିକି ବାହାରିଲା ଆମର ବାକି ତାକୁ ସବୁ ମିଶେଇକି ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେବି। ସବୁ ଗ୍ରାଇଣ୍ଡିଙ୍ଗ କରିକି ଚଲେଇ ସାରିଲା ପରେ ପୁରା ଲାଷ୍ଟକୁ ମିଲ୍କ ପାଉଡ଼ର ଆଡ଼୍ କରିଦେଲି, ମାନେ ଅମୁଲ ମିଲ୍କ ପାଉଡ଼ର ତାକୁ ଆଡ଼୍ କରିଦେବି। ଆଉ ଆପଣ ଯଦି ଚାହିଁବେ ସେଥିରେ ଚିନି ବି ଗ୍ରାଇଣ୍ଡିଙ୍ଗ କରିକି ମିଶାଇ ଦେଇପାରିବେ, ନହେଲେ ମିଶ୍ରି ବି ଆପଣ ଆଡ଼୍ କରିଦେଇପାରିବେ। କିନ୍ତୁ ଝିଅକୁ ମୁଁ ଯେହେତୁ ମାନେ ଗୁଡ଼ ଦିଏ ସବୁବେଳେ ଖାଇବାକୁ, ତ ସେଥିପାଇଁ ମୁଁ କିଛି ବି ଚିନି କି କିଛି ବି ମିଠା ଜିନିଷ ଏଥିରେ ଆଡ଼୍ କରେନି। ତ ଏମିତି ଆମର ହେଇଗଲା ଆଜିର ଛତୁଆ। ତ ଆକ୍ଚୁଆଲି ମୁଁ ଅଲମୋଷ୍ଟ 2 କେଜି ପାଖାପାଖି ବନେଇଦିଏ, ମାନେ ମୋଷ୍ଟଲି ମୁଁ 2-3 କେଜି ଏକା ସାଙ୍ଗେ ବନାଏ। ଯେ କେଉଁ କେତେବେଳେ ଟାଇମ୍ ନହେଲେ ଟିକେ ଅଳ୍ପ ଅଳ୍ପ ବନାଏ, ନହେଲେ ପ୍ରାୟ ମୁଁ ଟିକେ ଅଧିକ କି ଛତୁଆ ଏଇଠି ବନେଇ ଦିଏ। ତ ହେଇଗଲା ଆମର ହେଲ୍ଦି ଛତୁଆ, ଛୁଆମାନେ ବଡ଼ ସମସ୍ତେ ଏଇଟା ଖାଇପାରିବେ। ତ ଆପଣ ବି ନିଶ୍ଚିନ୍ତ ଘରେ ବନାନ୍ତୁ ଆଉ ଛୁଆମାନଙ୍କୁ ଦିଅନ୍ତୁ ଖାଇବାକୁ। ଆଉ ମୋ ରେସିପି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ତ ତାପରେ ମୁଁ ପଳେଇ ଆସିଥିଲି ଆମର ଡିନର୍ ପାଇଁକା। ତ ଡିନର୍ରେ ମୁଁ ଆଜି ବନେଇବି କାବୁଲି ବୁଟ ତରକାରୀ। କାବୁଲି ବୁଟ ତରକାରୀ ମାନେ ଟିକେ ଅଧିକ ପିଆଜ ଆଉ ଟମାଟୋ ଦେଇକି ତାକୁ ବନେଇବି। ଆକ୍ଚୁଆଲି ଏଇଟା ଡ୍ରାଏ ଡ୍ରାଏ ହେବା କଥା, ମୁଁ ବେଶୀ ଡ୍ରାଏ କରିନଥିଲି, କିନ୍ତୁ ଏମିତି ବନେଇଲେ ମୋତେ ବହୁତ ଭଲ ଲାଗେ। ତ ପିଆଜରେ ଟିକେ ଭାଜି ସାରିଲା ପରେ ଟମାଟୋ ଟିକେ କାଟିକି ଦେଇଦେଲି ଲମ୍ବା ଲମ୍ବା କରିକି। ତାପରେ ଟିକେ ଅଦା ରସୁଣ ପେଷ୍ଟ ବି ଆଡ଼୍ କରିଦେଲି। ଆଉ ଏଠି ମନେ ରଖିବେ, ପିଆଜଟାକୁ ପୁରା ଫ୍ରାଏ କରିବେନି। ଏଇଟା ଟିକେ ଅଲଗା ପ୍ରକାରର ବନଉଛି ମୁଁ। ଆକ୍ଚୁଆଲି ଏଇଟା ଟିକେ ଗୋଟେ ଭୋଜିରେ ମୁଁ ଖାଇଥିଲି ଆଉ ମୋତେ ଏଇଟା ବହୁତ ହି ଭଲ ଲାଗେ। ଏମିତି ଟିକେ ପିଆଜ ଗୋଟା ଗୋଟା ଥାଏ ସେଥିରେ ଦେଖାଯାଏ। ତ ଦେଖନ୍ତୁ, ଏବେ ମାନେ ଅଦା ରସୁଣ ପେଷ୍ଟଟା ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ମୁଁ ଗରମ ମସଲା ଟିକେ ଆଡ଼୍ କରିଦେଲି। ଆପଣଙ୍କ ପାଖରେ ଯଦି ଛୋଲେ ମସଲା ଅଛି, ଆପଣ ଆଡ଼୍ କରିପାରିବେ, ନହେଲେ ଚିକେନ୍ ମସଲା, ଯାହା ବି ମସଲା ଆପଣଙ୍କୁ ଭଲ ଲାଗେ ଆପଣ ଆଡ଼୍ କରିପାରିବେ। ମୁଁ ଏଠି ଦମ୍ ଆଲୁ ମସଲା ବି ଟିକେ ଥିଲା, ରୁଚି ପାଉଡ଼ର, ତାକୁ ଟିକେ ଆଡ଼୍ କରିଦେଲି। ଟିକେ ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ବି ଟିକେ ଆଡ଼୍ କରିଦେଲି। ତ ତାକୁ ଏବେ ଟିକେ ଭଲକି ମିଶାଇଦେବି। ଆଉ ଟିକେ ଜିରା ଗୁଣ୍ଡ ବି ମୁଁ ଆଡ଼୍ କଲି, ହାଫ୍ ଚାମଚ ଜିରା ଗୁଣ୍ଡ ଆଡ଼୍ କଲି। ତାକୁ ଏବେ ଟିକେ ଭଲକି ମିଶାଇଦେବି। ତ ଆପଣ ଯଦି ଚାହିଁବେ ଡାଲଚିନି ଆଉ ଗୁଜୁରାତି ଦେଇପାରିବେ। ମୁଁ ଖାଲି ଡାଲଚିନି ଟିକେ ଆଡ଼୍ କଲି ଆଉ ମେଥି ପତ୍ର ବି ଟିକେ ଆଡ଼୍ କରିଦେଇଛି। ଆଉ ଏଥିରେ ଶୁଖିଲା ମାନେ ଖାଲି ବୁଟଟା ସିଝେଇକି ଆପଣ ଖାଲି ଆଡ଼୍ କରିକି ମାନେ ମିଶେଇକି ଖାଇବେ, ପୁରା ଡ୍ରାଏ ଡ୍ରାଏ ହେବ ଆଉ ବହୁତ ହି ଭଲ ଲାଗେ। କିନ୍ତୁ ମୁଁ ଟିକେ ଝିଅ ଖାଇବ, ତାକୁ ଟିକେ ଝୋଳ ଦରକାର, ସେଥିପାଇଁ ମୁଁ ଆଳୁ ଆଉ ଝୋଳ ବି ଟିକେ କରିଥିଲି, ମାନେ ଡାଲିରେ ସିଝେଇଥିଲି ବୁଟ, ସେଇ ବୁଟ ଡାଲିରେ, କାବୁଲି ବୁଟରେ। ତ ତାକୁ ବି ଏବେ ମୁଁ ଯାହା ସିଝେଇଥିଲି ସବୁ ଆଡ଼୍ କରିଦେବି ଏବେ ଏଥିରେ। ତ ଏବେ ତାକୁ ସବୁ ମିଶାଇଦେବା ଭଲକି ଆଉ ତାକୁ 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ସେ ଟିକେ ଭଲକି ଫୁଟିଯିବ ତରକାରୀଟା। ଆପଣ ଏମିତି ଟିକେ ଝୋଳ କରିକି ବି ଖାଇବେ, ଭଲ ଲାଗିବ। ଆପଣ ଏଟାକୁ ଯଦି ଶୁଖିଲା କରି ଖାଇବେ, ଆହୁରି ଟେଷ୍ଟ ବହୁତ ଭଲ ଆସିଥାଏ ୟାର। ତାପରେ ଆମର ପ୍ରସ୍ତୁତ ହେଇଯାଇଥିଲା ଗରମା ଗରମ କାବୁଲି ବୁଟ ତରକାରୀ। ତାପରେ ମୁଁ ରୁଟି ବନେଇ ଦେଇଥିଲି। ତ ରୁଟି ଆଉ କାବୁଲି ବୁଟ ତରକାରୀ ଆଜି ଡିନର୍ ଆମର ହେଇଥିଲା। ତ ଝିଅକୁ ବି ସେତେବେଳେ ଭୋକ ହେଇଯାଇଥିଲା, ତ ମୁଁ ଜଲ୍ଦି ଜଲ୍ଦି ଟିକେ ସବୁ କ୍ଲିନ୍ ବି କଲି। ଆକ୍ଚୁଆଲି ଛତୁଆ ଫତୁଆ କରିସାରିଲା ପରେ ଟିକେ ସବୁ କ୍ଲିନ୍ ନ କଲେ ଚାରିଆଡ଼େ ଅସନା ବି ଲାଗିବ, ତ ସବୁ କ୍ଲିନ୍ କରିଦେଲି। ତାପରେ ମୁଁ ଆସିଲି, ଟିକେ ରୁଟି ବନେଇଦେଲି।
ତ ଆଜି ଏମିତି କଟିଲା ଆଜିର ଦିନଟି। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ଭିଡ଼ିଓ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।